ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ସହିତ ପୁରୁଣା ଅଛନ୍ତି, ଯୋଡ଼ି ହେଇ ରହିଛନ୍ତି, ତ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ ଦେଖିବା, କାଲି ଆମର ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ପାଇଁ ତା ପୂର୍ବ ଦିନ କ'ଣ ହୁଏ ଜାଣିଥିବେ। ତ ଗଣେଶ ପୂଜା ପୂର୍ବ ଦିନ ହିଁ ସଜବାଜ। ତ ଆଜି ଆମର କ'ଣ ସଜବାଜ ଚାଲିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବେକ୍ରେ ଦେଖୁଥିବେ କିଏ ଅଛନ୍ତି, ଗେହ୍ଲା ଆଉ ମାମୁନ୍। ସେ ଦୁଇ ଜଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦୁଇ ଜଣ ହାତ, ଗେହ୍ଲା ମାମୁନର ହାତ କୁଟି ଦେଉଛି, କାହିଁକି ନା ବର୍ତ୍ତମାନ ଲେଟ୍ ହେଇଗଲାଣି, କାହିଁକି ନା ଛୁଆ ଝିଅ ଯାଇଥିଲା ସ୍କୁଲ। ତ ସେ ସ୍କୁଲରୁ ଆସିଲା ପରେ ଯାଇକି ହାତ କୁଟଉଛି। ତ ଗେହ୍ଲା ତାର କୁଟେଇ ନେଇଛି। ତାପରେ ମୋର କିଏ କୁଟଉଛି, କ'ଣ କରୁଛି, ସେଇଟା ଦେଖିବା। ହାତଟା ଦେଖାନି ମାମୁନ, କେତେ ସୁନ୍ଦର ହେଇଛି ଦେଖିବା। ଦେଖନ୍ତୁ, ହାତଟା କଟେଇଛି ଗେହ୍ଲା, ଏଇଟା କୁଟେଇଛି। ତ କେମିତି ଲାଗୁଛି ମେହେନ୍ଦୀର ଡିଜାଇନଟି, ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଗେହ୍ଲା, ତମେ ଇଏ ମେହେନ୍ଦୀ ଗୁଡ଼ାଟା କୋଉଠି ଶିଖିଲ? ହେ ନା କହ, ଇଏ କୋଉ ପାର୍ଲରରେ କାମ କରୁଛି ଆମେ ପଚାରିବା। ତମେ କୋଉ ପାର୍ଲରରେ କାମ କରୁଛ? ତମକୁ ଏତେ ସୁନ୍ଦର ମେହେନ୍ଦି କରିବା ପଛରେ କିଏ ଅଛି ଗେଲା?
କୋଉଠି?
ମେହେନ୍ଦି କରିବା ପଛରେ କିଏ ଅଛି? ମେହେନ୍ଦି କରିବା ପଛରେ ଆଉ ମୋବାଇଲ ନାହିଁ ତ? ନା, ସେ କହୁଛନ୍ତି ମୋବାଇଲ ନାହିଁ। ତ ଭଲ ସିଏ ଆର୍ଟ କରେ। ତ ଚାଲନ୍ତୁ ଦେଖିବା ତା ଏ ହାତ, ଡାହାଣ ହାତଟା କେମିତି କ'ଣ କରୁଛି ଆଉ କେତେ ସମୟ ପରେ କେମିତି ପାଚୁଛି। ଆପଣମାନେ ତ ଜାଣିଥିବେ ଯେ ମେହେନ୍ଦି ପାଚିବାକୁ ନେଇ କ'ଣ କୁହନ୍ତି ଯେ ଯାହାର ମେହେନ୍ଦି କେତେ ଶୀଘ୍ର ପାଚେ ଆଉ କେତେ ସମୟ ଭିତରେ ପାଚେ, କେଉଁ ମେହେନ୍ଦି ଆପଣମାନେ ୟୁଜ୍ କରନ୍ତି, ତ ତାହା କମେଣ୍ଟ ମାଧ୍ୟମରେ ମତାମତ ଦେବେ। ତ ଆମେ ସବୁବେଳେ ସିଂ ମେହେନ୍ଦିରେ ମେହେନ୍ଦି କରୁଥିଲୁ। ତ ତାପରେ ସିଂ ପରେ ଆମେ ନେହାରେ କରୁଛୁ। ତ ନେହା ମେହେନ୍ଦି ତ ଭଲ ପାଚୁଛି, ଆମେ ଯାହା ଜାଣୁଛୁ କି ଯେ ଭଲ, କିନ୍ତୁ କାହାକୁ କେଉଁଟା ଇଏ କରନ୍ତି ତ ସେଇଟା କହି ହେଉନି।
ତମ ସ୍କୁଲରେ ମେହେନ୍ଦି ପଡୁଥିଲା ନା ଆଜି? ତୁ ସେଇଠି କରିଦେଇ ଆସିଲୁ? ସେଇଠୁ ନେଇ ଆସିଥାନ୍ତୁ। ୟାର ମେହେନ୍ଦି ଯାହା ହଉ କିଏ ନା କିଏ ଜଣେ କରିଦେବେ, କିନ୍ତୁ ୟାର ହେୟାର ଷ୍ଟାଇଲଟା କେହି କରିପାରିବେନି। ତମେ ଯେତେ ଭଲ ଭାବିକି କରିଥିବ ଯେ ବଢିଆ କରିମି, ମାନେ 100% ଦେବା ପାଇଁ ଚେଷ୍ଟା କରିଥିବ ଯେ ୟାର, କିନ୍ତୁ ଇଏ ଲାଷ୍ଟ ସେ ରେଜଲ୍ଟ କ'ଣ ଦବ, କିଛି ଜାଣି ଫୋପାଡ଼ି ଦବ, ତ ହେଲାନି। ତାପରେ ସେ ନିଜେ ଯୋଉଟା କରିଦବ ସେଇଟା ଠିକ୍। ପାଟିରେ କ'ଣ ଅଛି ବୁଝିଲ? ତାଳ ତାଳ ବାସ୍ନା ହୁଏ ନା? ଦେଖିଆ କୋଉଟା ସିଆଡ଼େ ଭିତରକୁ ବେଶୀ ନେନା। ଆଉ କୋଉଠି ଡିଜାଇନ କରି ଭଲ ଲାଗିବ। ଗେଲା ହାତ ଦେଖନ୍ତୁ, ଏବେଠୁ ମାନେ ସେ ଏତିକି ଅଧଘଣ୍ଟା ଭିତରେ ତା ମେହେନ୍ଦି ହାତରେ ପାଚିଛି। ଆମ ତିନି ଭଉଣୀଙ୍କର ମେହେନ୍ଦି ବହୁତ ବଢିଆ ପାଚେ। ଦେଖିବା ପରେ କେମିତି କ'ଣ ପାଚୁଛି କାହାର, କେତେ ଡିପ୍ ଆମର ପାଚେ।
ଚାଲନ୍ତୁ ଦେଖିବା କେତେ ବାଟ ୟାର ଗଲା ଦେଖିବା। ବର୍ତ୍ତମାନ ଡିଜାଇନଟି ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ବଢ଼ିଆ କରିଛୁ। ଆଉ କ'ଣ ଏହା ତ ଦେଖିବା। ଦେଖୁଥିବେ, ଦି ହାତ ତାର ପୁରା କମ୍ପ୍ଲିଟ୍ ହେଇଗଲାଣି। କାଟିଛି ଆମ ଇଏ ମାନେ ଗେଲା। ଦେଖୁଛି କିଏ କହିଲେ? ଇଏ। ସୁଟିଂ କରୁଛି କିଏ? ଇଏ। ବର୍ତ୍ତମାନ ମୁଁ ମାମୁନ ହାତରେ ମେହେନ୍ଦି କରିଦେଉଛି। ତ ତାର ମେହେନ୍ଦି ସରିଲା ପରେ ମୋର ମେହେନ୍ଦି ହେବ। ତ ଦେଖୁଥିବେ ତା ହାତର ଡିଜାଇନଟା କେମିତି ହେଉଛି। ତ ମେହେନ୍ଦି ଡିଜାଇନଟା କେମିତି କ'ଣ ଲାଗୁଛି, ତାହାର ମତାମତ ରଖିବେ। ଯେହେତୁ ସିଏ ସ୍କୁଲରୁ ଆସିଲା ପରେ ତା ହାତ ମେହେନ୍ଦି କରାଯାଉଛି, ତ ଦୁଇଟା ହାତ କମ୍ପ୍ଲିଟ୍ ତାର ହେଇଗଲା। ତ କେମିତି କ'ଣ ଲାଗୁଛି ଦେଖୁଥିବେ। ପୂଜା ପାଇଁ, ଆମର ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। କେହି ଆମ ହାତରେ କରୁନାହାନ୍ତି, ତ ମୁଁ ଏକୁଟିଆ ମୋ ହାତରେ ବାଧ୍ୟ ହେଇକି କଲି। ଶେଷରେ ମୁଁ ଆଜି ଏକା, ତ ମୋ ହାତରେ କେହି ବି ମେହେନ୍ଦି କରୁନାହାନ୍ତି, ମୁଁ ଏକା ଏକା।
ଏଙ୍କୁ ପ୍ରଥମେ ମୁଁ ମେହେନ୍ଦି ଡିଜାଇନ୍ ଶିଖେଇଥିଲି, କିନ୍ତୁ ଛୋଟବେଳୁ ମୋଠୁ ମେହେନ୍ଦି ଶିଖିଲେ, ମୋଠୁ ବହୁତ ଭଲ ବି ମେହେନ୍ଦି କଲେଣି, କିନ୍ତୁ ଏବେ ମୋ ହାତରେ ବି କରୁନାହାନ୍ତି। ତ ଦେଖୁନାହାନ୍ତି, ଏଇଟା ଠିକ୍ କରୁଛନ୍ତି ତ? ଜମାରୁ ଠିକ୍ କରୁନାହାନ୍ତି, ମୋତେ ଆଜି ଏକା କରିଦେଉଛନ୍ତି। ଏମିତି ଯାହା ବି ହଉ ତ୍ରିଭୁଜ ଫ୍ରିଭୁଜ କାଟିକି ମୋ ହାତଟାକୁ କଭର୍ କରିବାର ଅଛି। ମୁଁ ଆଉ ଚୁପଚାପ ହେଇକି ବସିକି ମୋର କିଛି ବି ଲାଭ ନାହିଁ। ତ ଦେଖନ୍ତୁ ମୋର ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି, ତ ମୋତେ କହିବେ ମୋତେ ମେହେନ୍ଦି ଆସେ କି ନାହିଁ, ମୋର ଡିଜାଇନଟି ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ, ତ ସେଇଟା କହିବେ। ଆଗରୁ ଆମେ ଯେତେବେଳେ ଛୋଟ ହେଇଥିଲୁ, ତ ଆମ ହାତରେ ମୋର ଛୁଆ ମା ମେହେନ୍ଦି କରିଦିଏ ପୁରା ଛୋଟବେଳୁ। ସେତେବେଳେ ସିଏ ଯେଉଁ ଡିଜାଇନ୍ କରେ ଆମକୁ ବହୁତ ଭଲ ଲାଗେ। ମୁଁ ଖୁସି ହେଇଯାଇକି ମୋ ସାଙ୍ଗ ପିଲାଙ୍କୁ ସବୁ ଦେଖାଏ ଯେ ଦେଖ ମୋ ହାତରେ କେତେ ମେହେନ୍ଦି ଭଲ ହେଉଛି କି ନା, କିଏ କରିଦେଇଛି? ମୁଁ କହେ ମୋ ଛୁଆ ମା କରିଦେଇଛି, ତାଠୁ କେହି ବି ତୁମେ ଭଲ କରିପାରିବନି। କିନ୍ତୁ ଏବେ ଯଦି ସେ ହାତରେ ମେହେନ୍ଦି କରିବ, ଆମେ ବସିକି କାନ୍ଦିବୁ, ଦରକାର ନାହିଁ, ତୁ ଆଉ କରନି। ଏମିତି ଆମର ଛୋଟବେଳର ସମୟ ଥିଲା। ରାଗିକି ଏପଟେ ମୋର ଏକୁଟିଆ ମୋ ହାତରେ ମେହେନ୍ଦି କରୁଛି, ଏମାନେ ସବୁ ମୋ ମେହେନ୍ଦି ଦେଖି ମଜାକ କରୁଛନ୍ତି। ଏପଟେ ଚାଲନ୍ତୁ ଦେଖିବା ଗୁଗୁଲି କ'ଣ ସବୁ କରୁଛି।
Google pay.
ପାଟିରୁ ହାତଟା
ଚଁ ଚଁ କରି।
ଗୁଗୁଲୁ, ଗୁଗୁଲୁ।
ସଞ୍ଜ ଦେମି।
ଏଇ ଶୋଇ ଯାଇଥାନ୍ତା ଯଦି ତାକୁ ଶୁଆଇ ଦେଇଥାନ୍ତେ, ସମସ୍ତେ କାମରେ ବିଜି ହେଇଯାଇଥାନ୍ତେ, ତାକୁ ଶୁଆଇ ଦେଇ।
ଦେଖୁଥିବେ ବର୍ତ୍ତମାନ ମୋ ହାତଟା ମେହେନ୍ଦି କରିଥିଲି, କିନ୍ତୁ ଝିଅ ଆସିଲା ତ ମୋତେ ଡିଷ୍ଟର୍ବ କରୁଛି। ମା ସନ୍ଧ୍ୟା ଦେବା ପାଇଁ ଯାଇଛି, ତ କେତେ ବ୍ୟସ୍ତତା ଭିତରେ ମେହେନ୍ଦି ହାତଟା ଯେହେତୁ ମୁଁ ଆରମ୍ଭ କରିଦେଇଥିଲି, ଦେଖନ୍ତୁ କରିଥିଲି, କିନ୍ତୁ କେମିତି ହେଇଛି କହିବେ। କିନ୍ତୁ ଏବେ ଆଙ୍ଗୁଠିଟା କରିପାରିଲିନି, ତ ଗେହ୍ଲା ମୋର ଆଙ୍ଗୁଠିଟା କରିଦେଉଛି। ଏପଟେ ଗୋଡ଼ରେ ମୋ ଗୁଗୁଲି ଦେଖୁଥିବେ, ଗୁଗୁଲି କେମିତି ଖେଳୁଛି, ବଦମାସି କରୁଛି। ମାନେ ମୁଁ ତାକୁ କୋଳରେ ଧରିକି ମେହେନ୍ଦି କରୁଥିଲି, ସିଏ ତା ହାତରେ ଦୁଇଥର ଲାଗିଗଲା। ଛୋଟ ପିଲାଟା ନା, ଇନଫେକ୍ସନ୍ କରିଯିବ କ'ଣ କରିବ, ସେଥିପାଇଁ ଭୟ ହେଲା। ମୁଁ କହିଲି ନାଇଁ, ମୁଁ ଆଉ ଏକୁଟିଆ କରିପାରିବିନି। ତ ଗେହ୍ଲାକୁ କହିଲି ଟିକେ ହାତଟା ଟିକେ କରିଦେ। ତ ଛୋଟ ପିଲା ଯୋଗୁଁ ବି ମା ମାନେ ଜାଣିଥିବେ, ମେହେନ୍ଦି ଜମା କରିପାରୁନଥିବେ, ବହୁତ ଅସୁବିଧା ହେଉଥିବ ନା। ବେଶୀ ବି କିଛି କରୁନି ଯେ, ଟିକେ ଅଳ୍ପ କିଛି କରୁଛି, ହେଲେ ସେତିକିରେ ବି ସେ ମୋତେ ଡିଷ୍ଟର୍ବ କରୁଛି, କରିବାକୁ ଦଉନି। ସମସ୍ତଙ୍କ ହାତ, ଯାହା ହାତ ଦେଖ ନା କାହିଁକି ମେହେନ୍ଦି ଦେଖୁଛୁ କେମିତି ଗୋଡ଼ ମାରୁଛି, ମାନେ ଏମିତି ମୋ ମେହେନ୍ଦି ହାତକୁ ବି ସେ ଗୋଡ଼ ବଜେଇ ଦଉଛି। ତା ହାତରେ ତ ମେହେନ୍ଦି ଲାଗିଯାଇଛି, ତା ଗୋଡ଼ରେ ବି ଲାଗିଯିବ କି କ'ଣ?
ଦେଖୁଛୁ, ଦେଖିବ।
ଏପଟା କରିଦେ ଟିକେ ଜଲ୍ଦି। ତ ଗଣେଶ ପୂଜାରେ କେମିତି କ'ଣ, କେଉଁମାନେ କେମିତି କ'ଣ ପାଳନ କରନ୍ତି, କେତେ ଥର ନଡ଼ିଆ ବାଡ଼ାନ୍ତି, ତ ଗୋଟେ ଥରରେ ନଡ଼ିଆଟି ଫାଟେ କି ଦୁଇ ଥରରେ ନଡ଼ିଆଟି ଫାଟେ, ତ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜି ସନ୍ଧ୍ୟାରେ କ'ଣ ହେଉଛି ନାହିଁ ସେଇଟା ମୁଁ ଦେଖାଉଛି। ୟା ପରେ କ'ଣ କରୁଛି, କେତେ ସମୟ ପରେ ମେହେନ୍ଦିଟି କେମିତି କ'ଣ ହାତରେ ମୋର ମେହେନ୍ଦିଟା ବାଛୁଛି, କଲର୍ କେମିତି ଆସୁଛି, ଲାଇଟ୍ ଆସୁଛି କି ଡିପ୍ ଆସୁଛି, ସେଇଟା ବି ତ ମୁଁ ଦେଖେଇବି। ତ ଝିଅକୁ ଧରିବା ପାଇଁ ବେଶୀ ସମୟ ବି ରଖିବିନି, ଖାଲି ମେହେନ୍ଦିଟା ଜଷ୍ଟ ଟିକେ ମାନେ 20 ମିନିଟ୍ ଗଲେ ମୁଁ ତାକୁ ଧୋଇଦେବି, କାହିଁକିନା ଝିଅକୁ ସମ୍ଭାଳିବା ସହିତ ହାତ ମେହେନ୍ଦି କରିକି ଧରି ବସିଲେ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖୁଥିବେ ସେ କେମିତି ଖେଳୁଛି ଗୋଡ଼ ଛାଟିକି, ମାନେ ଗୋଡ଼କୁ ଗୋଇଠା ମାରିବା ଭଳିଆ ଅବସ୍ଥାରେ ସେ ରହିଛି। କେମିତି ଖେଳୁଛି ମୋ ସୁନାଟା, ତା ମାଉସୀ ସହିତ ସେ ଖେଳୁଛି। ଏପଟେ ତାକୁ ଭୋକ ହେଲାଣି, ତା ପାଟିରେ ସେ ଆଙ୍ଗୁଠି ପୂରେଇକି ରଖିଛି। କେମିତି ଚାହୁଁଛି ଗୁଗୁଲୁ, ଏଇ ରେ। କେମିତି ସେ ଖେଳୁଛି ଦେଖୁଥିବେ।
ଭିଡ଼ିଓ କଲିଂ, ଭିଡ଼ିଓ କଲିଂ ତ କଥା ହଁ, କଥା ହଁ କହିବଲା।
କାଇଁ?
କାଇଁ, ପାପା କାହାନ୍ତି?
କହିଲେ ମତେ ଧରୁନାହାନ୍ତି କେହି।
ତୋତେ କେହି ବି ଧରୁନାହାନ୍ତି ସୁନାରେ? ତୋତେ କେହି ଧରୁନାହାନ୍ତି? ସମସ୍ତେ ହାତ ମେହେନ୍ଦି କରୁଛନ୍ତି।
ତୁ ବି କରିବୁ।
ତୁ ବି କରିବୁ? ତୁ କରିବୁ?
କରିବୁ।
ତୁ କରିବୁ ନା? ମେହେନ୍ଦି କରିବୁ? ନମ କଲୁ, କହିଦେଲୁ ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦେ।
ସରିଲା।
ତ ଏବେ ମୋ ହାତଟା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ କେମିତି ହେଲା ମେହେନ୍ଦିଟା, କେମିତି କ'ଣ ଲାଗୁଛି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବେଶୀ କିଛି ସମୟ ନଷ୍ଟ ନ କରି, ମାନେ ଅଳ୍ପ ସମୟ ଭିତରେ ଯାହା କିଛି ହେଲା ମୁଁ କରିଦେଇଛି। ଗୁଗୁଲର ବର୍ତ୍ତମାନ ତା ମାମୁଁ ଗୋଟେ ଆସିଗଲେ, ଛୁଆ ମାମୁଁ, ତାର ପୋରା ମାମୁଁ ଆସିଛନ୍ତି। ଦେଖନ୍ତୁ ପୋରା ମାମୁଁକୁ, ପୋରା ମାମୁଁ ଆସିଗଲେ ଝିଅକୁ ଦେଖିବା ପାଇଁ। ପୋରା, ତୁ କାହା ସହିତ ଆସିଛୁ? କାହା ସହିତ ଆସିଛୁ? ତା ମା ସହିତ ସିଏ ଆସିଛି। ତ ସନ୍ଧ୍ୟା ହେଇଗଲାଣି, ତ ତେଣୁ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସନ୍ଧ୍ୟାରେ ଆପଣମାନେ କ'ଣ କ'ଣ କରନ୍ତି, ପୂଜା ପୂର୍ବ ଦିନ ଆପଣଙ୍କ ଘରେ ଏମିତି କିଛି ହୁଏ କି ନାହିଁ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମ ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେମିତି ମୁଁ ତ ଚେଷ୍ଟା କରୁଛି କି ଯେମିତିକି ଭ୍ଲଗ୍ରେ ମୁଁ ଆପଣମାନଙ୍କ ଘରେ, ଆମ ଘରେ ନୀତିଦିନିଆ ଯାହା ହେଉଛି, ତ ସେଇଟା ଦେଖିବା ପାଇଁ, ଯେମିତିକି ମୋ ଭିଡ଼ିଓ ଭିତରେ ପାଆନ୍ତୁ ଯେ ଆମ ଫ୍ୟାମିଲି ବି ଠିକ୍ ଏମିତି ହେଇଥିବ। କିନ୍ତୁ ମାନେ ଠିକ୍ ଗଣେଶ ପୂଜା ଦିନ ବହି ବସ୍ତାନି ବାନ୍ଧିବା ସହିତ ବନ୍ଧାବନ୍ଧି କରୁଥିବେ। ବାକି ରହିଲା ହାତ ମେହେନ୍ଦି କରୁ, ତ ଆମେ ଛୋଟବେଳଠୁ ବି ସେମିତି କରି ଆସୁଛୁ। ଏବେ ଗେହ୍ଲା ଝିଅକୁ ନେଇଗଲା, ତ ସିଏ ମୋ କୋଳରୁ ପଳେଇଲା। ଆଉ ତ କେମିତି କ'ଣ ହେଉଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.